ଆମର ମା। ତେଣୁ ସେଇ ମାଟି ଉପରେ ଆମେ ଗୋଟେ ସୁନ୍ଦର ଗୀତ ଆଜି ଗାଇବି, ତମେ ମାନେ ସବୁ ଶୁଣିକି ମୋ ସହିତ ଗାଇବ। ଠିକ ଅଛି? ଏବେ ଷ୍ଟାର୍ଟ କରିବା। ଠିକ ଅଛି। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ପଢି ଲେଖି ବୁଝି ଆମେ,
ପଢି ଲେଖି ବୁଝି ଆମେ,
ପଢି ଲେଖି ବୁଝି ଆମେ,
ପଢି ଲେଖି ବୁଝି ଆମେ,
ରଖିବା ତାର ନା, ଆରେ ରଖିବା ତାର ନା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଆସ ପଢିବା, ଆସ ବଢିବା, ଦେଶ ଗଢିବା, ନୂଆ ରୂପରେ ସଜେଇ ଦେବା, ରଖିବା ତାର ନା, ଆରେ ରଖିବା ତାର ନା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଆସ ପଢିବା, ଆସ ବଢିବା, ଦେଶ ଗଢିବା, ନୂଆ ରୂପରେ ସଜେଇ ଦେବା, ରଖିବା ତାର ନା, ଆରେ ରଖିବା ତାର ନା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଏଇ ମାଟି ଆମ ମା, ଏଇ ମାଟି ଆମ ମା। ଭଲ ଲାଗିଲା? ତାହେଲେ କିଏ ଆମର ମା? କାହିଁକି ମାଟି ଆମର ମା? ନା, ମାଟିରେ ଆମେ ସବୁ କିଛି ପାଉଛେ, ପାଉନାହାନ୍ତି? ମାଟି ଉପରେ ଆମ ଘର କରିକି ରହିଛେ, ଏଇ ମାଟି ଉପରେ ଗଛ ଅଛି, ଏଇ ମାଟି ଉପରେ ଧାନ ଫସଲ ହଉଛି, ଏଇ ମାଟି ଉପରେ ସବୁ ପ୍ରକାର ଫସଲ। ଆମେ ଯୋଉ ଖାଦ୍ୟ ଖାଉଛେ, କୋଉଠୁ ଆସୁଛି? କଳକାରଖାନା ତିଆରି ହଉଛି? ଭାତ ଡାଲି କଣ ମେସିନରେ ତିଆରି ହଉଛି? କୋଉଠୁ ଆସୁଛି? ତେଣୁ ମାଟି ଆମ। Thank you, thank you all.